ଆଜି ଆମେ ଦେଖିବା ବେଦିକ ପିରିୟଡ଼ର ଋଗ୍ବେଦିକ ରିଭର ଗୁଡ଼ିକର ନାଁ। ବର୍ତ୍ତମାନ ରିଭର ଗୁଡ଼ିକର ନାଁ କ'ଣ ଅଛି, ଆଗରୁ ଋଗ୍ବେଦିକ ଟାଇମରେ ସେହି ରିଭରର ନାଁ କ'ଣ ଥିଲା, ଆମେ ଡିସ୍କସନ୍ କରିବା। ପ୍ରଥମ ରିଭର ଦେଖିବା। ପ୍ରଥମ ରିଭରଟି ହେଉଛି ଘାଘର ରିଭର। ଘାଘର ରିଭରର ଋଗ୍ବେଦିକ ଟାଇମରେ ନାଁ ଥିଲା, ଘାଘର ରିଭରର ଋଗ୍ବେଦିକ ଟାଇମରେ ନାଁ ଥିଲା ପ୍ରିଷଦବତୀ। ଭଲ ଭାବରେ ମନେ ରଖନ୍ତୁ, ଘାଘର ରିଭରର ଋଗ୍ବେଦିକ ଟାଇମରେ ନାଁ ଥିଲା ପ୍ରିଷଦବତୀ ରିଭର। ପରବର୍ତ୍ତୀ ରିଭରଟି ଦେଖିବା। ପରବର୍ତ୍ତୀ ରିଭରଟି ଦେଇଛି ଇଣ୍ଡସ୍ ରିଭର। ତ ଇଣ୍ଡସ୍ ରିଭର ବର୍ତ୍ତମାନ ନାଁ ଅଛି, କିନ୍ତୁ ପୂର୍ବ କାଳରେ ଥିଲା ଋଗ୍ବେଦିକ ଟାଇମରେ ସିନ୍ଧୁ ରିଭର। ଭଲ ଭାବରେ ମନେ ରଖନ୍ତୁ, ଇଣ୍ଡସ୍ ରିଭରର ପୁରୁଣା ନାଁ ହେଉଛି, ଋଗ୍ବେଦିକ ଟାଇମର ନାଁ ହେଉଛି ସିନ୍ଧୁ ରିଭର। ପରବର୍ତ୍ତୀ ରିଭରଟି ଦେଖିବା। ପରବର୍ତ୍ତୀ ରିଭରଟି ଦେଇଛି ଚେନାବ ରିଭର। ତ ଚେନାବ ରିଭରର ପୂର୍ବବର୍ତ୍ତୀ ନାଁ ଥିଲା ବା ଋଗ୍ବେଦିକ ଟାଇମରେ ନାଁ ଥିଲା ଚେନାବ ରିଭରର ଆସିକା ରିଭର। ତ ଭଲ ଭାବରେ ମନେ ରଖନ୍ତୁ, ଚେନାବ ରିଭରର ପୂର୍ବ ନାଁ ଥିଲା ଋଗ୍ବେଦିକ ଟାଇମରେ ଆସିକା ରିଭର। ଚେନାବ ରିଭରର ପୂର୍ବ ନାଁ ଥିଲା ଋଗ୍ବେଦିକ ଟାଇମରେ ଆସିକା ରିଭର। ପରବର୍ତ୍ତୀ ରିଭରଟି ଦେଖିବା। ପରବର୍ତ୍ତୀ ରିଭରଟି ହେଉଛି ଝେଲମ ରିଭର। ବର୍ତ୍ତମାନ ଝେଲମ ଆମେ ଜାଣୁଛେ ଝେଲମ ରିଭର ନାଁ, କିନ୍ତୁ ପୂର୍ବ କାଳରେ ଥିଲା ଋଗ୍ବେଦିକ ଟାଇମରେ ଝେଲମ ରିଭରର ନାଁ ଥିଲା ଭିତାସ୍ତା। ଭଲ ଭାବରେ ମନେ ରଖନ୍ତୁ, ଝେଲମ ରିଭରର ପୂର୍ବବର୍ତ୍ତୀ ନାଁ ଥିଲା ଋଗ୍ବେଦିକ ଟାଇମରେ ଭିତାସ୍ତା। ପରବର୍ତ୍ତୀ ରିଭର ଗୁଡ଼ିକୁ ଦେଖିବା। ପରବର୍ତ୍ତୀ ରିଭରଟି ଦେଇଛି ରବି ରିଭର। ତ ରବି ରିଭରର ପୂର୍ବବର୍ତ୍ତୀ ନାଁ ବା ଋଗ୍ବେଦିକ ଟାଇମର ନାଁ ଥିଲା ପରଶୁଣୀ ରିଭର। ତ ରବି ରିଭରକୁ ଋଗ୍ବେଦିକ ଟାଇମରେ କୁହାଯାଉଥିଲା ପରଶୁଣୀ ରିଭର। ରବି ରିଭରକୁ ପରଶୁଣୀ ରିଭର ବୋଲି କୁହାଯାଉଥିଲା। ନେକ୍ସଟ ରିଭର ଦେଖିବା। ନେକ୍ସଟ ରିଭରଟି ହେଉଛି ବିଆଜ ରିଭର। ତ ବିଆଜ ରିଭରକୁ ଋଗ୍ବେଦିକ ଟାଇମରେ କୁହାଯାଉଥିଲା ବିପାସା ରିଭର। ତ ବିଆଜ ରିଭରକୁ ଋଗ୍ବେଦିକ ଟାଇମରେ ଜଣାଶୁଣା ନାଁ ଥିଲା ବିଆଜ ରିଭରର ବିପାସା ରିଭର। ତ ବିଆଜ ରିଭରକୁ ବିପାସା ନାଁରେ ଜଣାଶୁଣା ଥିଲା ଋଗ୍ବେଦିକ ଟାଇମରେ। ତାପରେ ଦେଖିବା ନେକ୍ସଟ ରିଭର ସତଲେଜ ରିଭର। ତ ସତଲେଜ ରିଭର ବର୍ତ୍ତମାନ ଆମେ ଜାଣୁଛେ, କିନ୍ତୁ ଋଗ୍ବେଦିକ ଟାଇମରେ ସତଲେଜ ରିଭରକୁ କୁହାଯାଉଥିଲା ସୁତୁଦ୍ରି ରିଭର। ଭଲ ଭାବରେ ମନେ ରଖନ୍ତୁ, ସତଲେଜ ରିଭରକୁ ଋଗ୍ବେଦିକ ଟାଇମରେ ଜଣାଶୁଣା ନାଁ ଥିଲା ସୁତୁଦ୍ରି ରିଭର। ତ ସତଲେଜ ନାଁ ଆମେ ଏବେ ଜାଣୁଛେ, କିନ୍ତୁ ଆଗରୁ ଋଗ୍ବେଦିକ ଟାଇମରେ ଥିଲା ଜଣାଶୁଣା ନାଁ ସୁତୁଦ୍ରି ରିଭର। ପରବର୍ତ୍ତୀ ରିଭର ଦେଖିବା। ପରବର୍ତ୍ତୀ ରିଭରଟି ହେଉଛି ଗୋମତୀ ରିଭର। ତ ଗୋମତୀ ରିଭରର ଋଗ୍ବେଦିକ ଟାଇମର ନାଁ ହେଉଛି ଗୋମାଲ ରିଭର। ଭଲ ଭାବରେ ମନେ ରଖନ୍ତୁ, ଗୋମତୀ ରିଭରର ଋଗ୍ବେଦିକ ନାଁ ହେଉଛି ଗୋମାଲ ରିଭର। ପରବର୍ତ୍ତୀ ରିଭରଟି ଦେଖିବା। ପରବର୍ତ୍ତୀ ରିଭରଟି ହେଉଛି ସରସ୍ୱତୀ ରିଭର। ତ ସରସ୍ୱତୀ ରିଭରର ଋଗ୍ବେଦିକ ନାଁ ହେଉଛି ସରସ୍ୱତୀ ରିଭର। ପ୍ରୋନାଉନ୍ସିଏସନ ସେମ୍ ଅଛି, ଟିକେ ଡିଫର କରୁଛି, ସରସ୍ୱତୀ ରିଭର। ପୁଣି ଥରେ ଆମେ ଡିସ୍କସନ୍ କରିଦେବା ସବୁ ରିଭର ଆଉ ଋଗ୍ବେଦିକ ରିଭରର ନାଁ। ଓଲ୍ଡ ନାଁଟା ଜାଣିବା, ନ୍ୟୁ ନେମ୍ ଆଉ ଓଲ୍ଡ ନେମ୍ ଭିତରେ ଡିଫର କରୁଛି, ଟିକେ ଟିକେ ଦେଖିବା। ରିଭର ନାଁ ହେଉଛି ଘାଘର। ଘାଘରର ଋଗ୍ବେଦିକ ନାଁ ହେଉଛି ପ୍ରିଷଦବତୀ ରିଭର। ଇଣ୍ଡସର ହେଉଛି ସିନ୍ଧୁ ରିଭର ଋଗ୍ବେଦିକ ନାଁ। ଚେନାବ ରିଭରର ନାଁ ହେଉଛି ଋଗ୍ବେଦିକରେ ଆସିକା ରିଭର। ଝେଲମ ରିଭରର ଋଗ୍ବେଦିକ ନାଁ ହେଉଛି ବିତାସ୍ତା ରିଭର। ଘାଘରର ହେଉଛି ପ୍ରିଷଦବତୀ, ଇଣ୍ଡସର ହେଉଛି ସିନ୍ଧୁ, ଚେନାବର ହେଉଛି ଆସିକା, ଝେଲମର ହେଉଛି ବିତାସ୍ତା। ପରବର୍ତ୍ତୀ ଦେଖିବା, ରବି ରିଭରକୁ ଋଗ୍ବେଦିକ ଟାଇମରେ ଜଣାଶୁଣା ନାଁ ଥିଲା ପରଶୁଣୀ ରିଭର। ରବି ରିଭରର ନାଁ ଥିଲା ପରଶୁଣୀ। ବିଆଜ ରିଭରର ଜଣାଶୁଣା ନାଁ ଥିଲା ବିପାସା। ସତଲେଜର ଜଣାଶୁଣା ନାଁ ଥିଲା ସୁତୁଦ୍ରି। ଗୋମତୀର ଜଣାଶୁଣା ନାଁ ଥିଲା ଗୋମାଲ। ସରସ୍ୱତୀର ଜଣାଶୁଣା ନାଁ ଥିଲା ଋଗ୍ବେଦିକ ଟାଇମରେ ସରସ୍ୱତୀ। ପୁଣି ଥରେ ଦେଖିବା, ରବି ରିଭରକୁ ପରଶୁଣୀ ରିଭର କୁହାଯାଉଥିଲା, ବିଆଜ ରିଭରକୁ ବିପାସା ରିଭର ବୋଲି କୁହାଯାଉଥିଲା, ସତଲେଜ ରିଭରକୁ ସୁତୁଦ୍ରି ରିଭର ବୋଲି କୁହାଯାଉଥିଲା, ଗୋମତୀ ରିଭରକୁ ଗୋମାଲ ରିଭର ବୋଲି କୁହାଯାଉଥିଲା, ସରସ୍ୱତୀ ରିଭରକୁ ସରସ୍ୱତୀ ରିଭର ବୋଲି କୁହାଯାଉଥିଲା।